ଝିଅ ତ ଗୋଟେ ପଟେଇ ପାଇନି। ଦଶମରୁ ପଟେଇନି ପଟେଇନି ଯେ ନାଗିନ ତା ପଛ ତ ୱାନ୍ ସାଇଡ଼୍ ଲଭ୍ କରି ପଟେଇ ପାଇନି ଜମା। ଏଇଥର କ'ଣ ହେଲା, ସେ ଗୋଟେ ପିଲା ସହିତ ଛୁଆର ସହିତ ଛୁ ହେଇଗଲା। ମୁଁ କ'ଣ ହବନି, କିଛି କରିପାରିନି ଭାଇ।
ନମସ୍କାର ଦୋସ୍ତ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ତାରିଣୀ ଏଣ୍ଟରଟେନମେଣ୍ଟ ୱାର୍ଲଡକୁ। ତ ଆଜି ହେଉଛି ରଜ। ଏଇ ରଜ ପର୍ବ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ବହୁତ ବହୁତ ଶୁଭକାମନା। ତ ଆମର ଏଇ ଚ୍ୟାନେଲରେ ଯେତିକି ଭିଡ଼ିଓ ସବୁ ଆମର ଅପଲୋଡ଼ ହେଉଛି, ସର୍ଟ ଭିଡ଼ିଓ, ବିଶେଷ କରି ଆମର ସର୍ଟ ଭିଡ଼ିଓ ଗୁଡ଼ା, ବହୁତ ସାରା ସର୍ଟ ଭିଡ଼ିଓ ଆସୁଛି। ତ ଆପଣଙ୍କୁ ରଜରେ କେଉଁ ଟାଇପ୍ର ସର୍ଟ ଭିଡ଼ିଓ ଦରକାର, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣଙ୍କ ହିସାବରେ ଆମେ ଭିଡ଼ିଓ ବନେଇବୁ। ଆପଣ ଯେଉଁ ହିସାବରେ ଦେଖିବେ, ଆମେ ସେଇ ହିସାବରେ ଭିଡ଼ିଓ ବନେଇବୁ। ଆମ ମନ ମନେ ଆମେ ଭିଡ଼ିଓ ବନେଇବୁନି, କାହିଁକିନା ଆପଣ ଦେଖିଲେ ତ ଆମେ ବନେଇବୁ ନା। ଆଉ ମନ ମନେ ବନେଇଲେ କ'ଣ ହେଇଯିବ? ଆପଣ ଯେଉଁ ହିସାବରେ ଚାହିଁବେ, ଯେଉଁ ଭଳି ଚାହିଁବେ, ତ ଆମେ ସେଇ ହିସାବରେ ଆମେ ଭିଡ଼ିଓ ବନେଇବୁ। ଆପଣଙ୍କ ଭଲ ପାଇବା ଆଜି ଆମ 3K ସବସ୍କ୍ରାଇବରରେ ଆଣିକି ଆମକୁ ପହଞ୍ଚେଇଛି। ତ ଆଗାମୀ ଟାଇମ୍ରେ ଆମକୁ ବି 1 ଲାଖ ସବସ୍କ୍ରାଇବରରେ ପହଞ୍ଚିବ, 1 ମିଲିୟନରେ ପହଞ୍ଚେଇବ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲ୍ ଆଗକୁ ଯିବ। ଆମ ଚ୍ୟାନେଲ୍ କ୍ରିଏଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କି ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନେ ସବୁ ରହୁଛନ୍ତି କି ମାନେ ଟ୍ୟାଲେଣ୍ଟ ରହୁଛି ଲୋକମାନଙ୍କ ପାଖରେ, ଗୀତ ଗାଇବାର, ଡ୍ୟାନ୍ସ କରିବାର, ଏସବୁ ଟ୍ୟାଲେଣ୍ଟ ସବୁ ରହୁଛି ନା, ତ ଏମାନେ ଆଗକୁ ଯାଇପାରୁନାହାନ୍ତି। ସେମାନଙ୍କୁ କେମିତି ଆମେ ଆଗକୁ ନେବୁ, ସେଇଟା ଆମର ପ୍ରଥମ ଚେଷ୍ଟା। ଆଉ ସେଥିପାଇଁ ଆମେ ଏସବୁ ଚ୍ୟାନେଲ୍ ବନେଇଛୁ ଆଉ ଚ୍ୟାନେଲ୍ ବି ଆମର ଚାଲୁଛି। ତ ଆପଣ ଯଦି ଚାହୁଁଛନ୍ତି ଡ୍ୟାନ୍ସ ଆଉ ସବୁ ଏସବୁ ଗୀତ ଦେଖିବେ, ଏଟା ତ ଆମର ସର୍ଟ ଭିଡ଼ିଓ ସବୁ ଆସୁଛି ନା ଟାଇନି ଏଣ୍ଟରଟେନମେଣ୍ଟ ୱାର୍ଲଡରେ। ତ ଆମର ଟାଇନି ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଏସବୁ ସର୍ଟ ଭିଡ଼ିଓ ଗୁଡ଼ାକ ଆସୁଛି। ଟାଇନି ୱାର୍ଲଡ ମ୍ୟୁଜିକ୍ ଭିଜିଟ୍ କରନ୍ତୁ ଆଜି, ଟାଇନି ୱାର୍ଲଡ ମ୍ୟୁଜିକ୍ ଭିଜିଟ୍ କରନ୍ତୁ। ତ ସେଠାରେ ଦେଖିବେ ଆମର ଡ୍ୟାନ୍ସ ସବୁ ଅଛି ଯେ ଆମେ ଯେତିକି ପାରୁଛୁ ଆମ ହିସାବରେ। ଆମେ ତ କେଉଁ ଆମେ କୋଟିପତି ଲୋକ ନୁହଁ ନା। ଆମେ ଯେଉଁ ହିସାବରେ ଆମ ପାରିବା ହିସାବରେ ଆମେ ଯେତିକି କରିପାରିବୁ, ସେଇ ହିସାବରେ ଆମେ କିଛି ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସ କରେଇଛୁ। ଆଉ ଆମ ପିଲା, ଆମ ଟିମ୍, ଆମେ ବି କିଛି ପିଲାମାନେ ଡ୍ୟାନ୍ସ କରେଇଛୁ କି ଆମେ ବି ଡ୍ୟାନ୍ସ ଭିଡ଼ିଓ ଦେଖିପାରିବେ, ଷ୍ଟୋରି ଗୁଡ଼ାକ ଆଉ ଦେଖିପାରିବେ। ଯେଉଁ ଆମର ସ୍ଥାନୀୟ ଯେଉଁ କଳାକାର ସବୁ ଅଛନ୍ତି, ଆମେ ତ ଆଉ ଯାଇପାରିବୁନି ଓଡ଼ିଶା ବାହାରକୁ, କ'ଣ ଆମ ଗାଁ ବାହାରକୁ ଆମେ ଯାଇପାରିବୁନି, ଆମର ସେତିକି ବି ଇଏ ନାହିଁ। ଆମେ ଆମ ହିସାବରେ ଯେତିକି ଆମର କଳାକାରମାନଙ୍କୁ ଆମେ ଏକାଠି କରିକି ଆମେ ଭିଡ଼ିଓ ଫିଡ଼ିଓ ସବୁ ବନେଇଛୁ, ଆପଣ ସେଗୁଡ଼ା ଦେଖିପାରିବେ। ଏଠାରେ ଆମ ସର୍ଟ ଭିଡ଼ିଓ ବି ଆପଣ ଦେଖିପାରିବେ। ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି, ବହୁତ ସାରା ଲୋକ ଅଛନ୍ତି, ଆପଣ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଏତିକି ବାଟ ପହଞ୍ଚେଇଛନ୍ତି। ବହୁତ ସାରା ଲୋକ ବି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଆମେ ବି ଚେକ୍ କରୁଛୁ, ଏସବୁ ଆମର ସିଷ୍ଟମରେ ଆମେ ଚେକ୍ କରୁଛୁ କି ଆମର ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି। 1K ଲୋକ ଦେଖିଲେ ଆମର ସବସ୍କ୍ରାଇବର ହେଉଛନ୍ତି 10ଟା, 5ଟା, ଏମିତି ସବୁ ଆସୁଛି। ତ ଯେଉଁ 5 10ଟା ସବସ୍କ୍ରାଇବର ଆସୁଛି, ସେମାନଙ୍କୁ ମୋର ବହୁତ ଧନ୍ୟବାଦ, କାହିଁକିନା ସେମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ଯାହାଫଳରେ କି ଯେଉଁ କିଛି ଲୋକ ଆମ ଭଲ ପାଇବା ଦେଇଛନ୍ତି, ତ ଆମ 3K subscriber ଆସି ପହଞ୍ଚି ଯାଇଛି ଆଜି ଡେଟ୍ରେ। ଆମର ଯେଉଁ ସବସ୍କ୍ରାଇବର ଆପଣମାନେ ଅଛନ୍ତି, 3K, 3K ଲୋକ ଯେଉଁ ସବସ୍କ୍ରାଇବର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ହିସାବରେ ଆମେ ଭିଡ଼ିଓ ବନେଇବୁ। କାହିଁକିନା ଆମ ଅଡ଼ିଏନ୍ସ ଯେଉଁମାନେ ଆମ ପାଖରେ ଅଛନ୍ତି, ସେମାନଙ୍କ ଭଲ ପାଇବା ହିସାବରେ ଆମେ ଆଜି ଭିଡ଼ିଓ ବନେଇବୁ। ଆପଣ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆପଣମାନଙ୍କୁ ଆମେ ଟାଇନ୍ ୱାର୍ଲଡ ମ୍ୟୁଜିକ୍ରେ ଆପଣଙ୍କୁ ଭେଟି ଦେଉଛୁ। ଡ୍ୟାନ୍ସ, ଗୀତ ଆଉ ଆମର ଷ୍ଟୋରି, କମେଡ଼ି ଏସବୁ ଆସୁଛି। ଆମର ଏଠାରେ ଖାଲି ସର୍ଟ ଭିଡ଼ିଓ ଆସୁଛି। ଆମେ ଆଗକୁ ଭାବୁଛୁ କି ଏଠାରେ ଆମ ବ୍ଲଗ୍ ଭିଡ଼ିଓ ଆସିବ ବୋଲି। ଏଇ ଚ୍ୟାନେଲ୍ ଆମର ବ୍ଲଗ୍ ଭିଡ଼ିଓ ଆସିବ ବୋଲି ଆଗକୁ ଆମେ ଆଶା କରୁଛୁ। ଆମେ ବନେଇବା ପାଇଁ ଚେଷ୍ଟା କରୁଛୁ। ଏଇ ଭିଡ଼ିଓରେ ବ୍ଲଗ୍ ଆସିବ ଆଉ ସର୍ଟ ଭିଡ଼ିଓ ଜାରି ରହିବ। ସର୍ଟ ଭିଡ଼ିଓ କେବେ ବି ବନ୍ଦ ହେବନି। କିନ୍ତୁ ଟାଇମ୍ ୱାର୍ଲଡ ମ୍ୟୁଜିକ୍ରେ ଆମର ଆସିବ, ଲଙ୍ଗ ଭିଡ଼ିଓ ଆସିବ, କମେଡ଼ି ଫମେଡ଼ି ସବୁ ଭିଡ଼ିଓ ଯାହା ସହିତ ସେଠାରେ ଆସିବ। ଆଉ ଏଠାରେ କେବଳ ସର୍ଟ ଭିଡ଼ିଓ ଦେଖିପାରିବେ ଆଉ ବ୍ଲଗ୍ ଦେଖିପାରିବେ। ଆମର ଏଇ ଭାବନା ଆଗକୁ ଅଛି, ଦେଖ କ'ଣ ହେଉଛି। ତ ଆପଣଙ୍କ ଏଇଭଳିଆ ଭଲ ପାଇବା ଆଗକୁ ରହୁ, ଆମ ଚ୍ୟାନେଲ୍ ବି ଆଗକୁ ଯିବ। ତ ଠିକ୍ ଅଛି, ମୁଁ ତ ବହୁତ ସାରା ବହୁତ କିଛି କହିଲିଣି। ତ ଆମର ଯେଉଁ ଲିଙ୍କୁ ଯେ ଆକ୍ଟର ଅଛନ୍ତି, ବହୁତ ସାରା ସର୍ଟ ଭିଡ଼ିଓ ଆପଣ ଦେଖିଥିବେ, ଡବଲ ମିନିଂ ଆରମ୍ଭ କରିକି ଯେ love, sad love story, dialogue ସବୁ ଆରମ୍ଭ କରିକି ଯେ ଇଏ ସବୁ ଆମର କୁହନ୍ତି। କାହିଁକିନା ମୁଁ ହେଲେ ଏଇଟାର ସବୁ ଡାଇରେକ୍ଟର, ଏଡ଼ିଟର ସବୁ କିଛି। ଆଉ ସବୁ ଭିଡ଼ିଓରେ ମାନେ ସବୁ ଡାଇଲଗ୍ ସବୁ ଡବଲ ମିନିଂ ମୁଁ କରେ, ସେ ବି ତା ସହିତ ଟିକେ ଡବଲ ମିନିଂ ଆଉ ଟିକେ ଜୁଟି ଜୁଟାକି ଡବଲ ମିନିଂ ଆଉ ଟିକେ କରେ। ତ ଆପଣଙ୍କୁ ସେ ଭିଡ଼ିଓ ବହୁତ ଭଲ ଲାଗିଥାଏ। ତ ମୁଁ ତ ବହୁତ ସମୟ ଗପି ଦେଲିଣି। ତ ଦୋସ୍ତ, ଆପଣଙ୍କ ପାଖକୁ ଏବେ ଆସୁନ୍ ଲିଙ୍କୁ, ତାଙ୍କୁ ସିଏ କ'ଣ କହିବେ, ଆପଣଙ୍କର ଫେଭରାଇଟ୍ ଆକ୍ଟର। ନମସ୍କାର ଦୋସ୍ତ, ମୁଁ ରହୁଛି। ସିଏ ଆପଣଙ୍କୁ କ'ଣ କହିବେ, ଆପଣ ଦେଖନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଲିଙ୍କୁ ଆପଣଙ୍କର ଯେଉଁ ଡବଲ ମିନିଂ ଭିଡ଼ିଓ କରେ ସେଇ ମୁଁ। ଆଉ ଆପଣଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣଙ୍କୁ ଗୋଟିଏ କଥା ପଚାରିମି, ଆଜି ତ ରଜ, ଆପଣମାନେ ଝିଅ ପଟରେ ଯାଇଛନ୍ତି ନା ଯାଇନାହାନ୍ତି? ଯଦି ନ ଯାଆନ୍ତି ତାହେଲେ 4ଟା ହେଇଗଲାଣି, ଟିକେ ଜଲ୍ଦି ଜଲ୍ଦି ଯାଆନ୍ତୁ, କାରଣ ଏଇନା ବାହାରେ ବାହାରେ ସବୁ ମାଲ ମାନେ ସବୁ ଆସିଥିବେ ଆଉ ଝିଅ ବି ଆସିଥିବେ। ଆଉ ନ ପଟେଇନେ କ'ଣ ମଜା ତ ଆଉ। ଆଉ ରଜ ସମୟ ସଜବାଜ ହେଇଥିବେ, ସେଥିପାଇଁ ହୁସିଆରେ ପଠେଇବ। ଆଉ ମୁଁ ତ ଏଇନା ଆପଣମାନେ ଖୁସି କରାଉଛି। ଆଉ ମୁଁ ବି ଏଇ ଭିଡ଼ ସରିଲା ପରେ ମୁଁ ବି ଯିବି ବାହାରିକି, ଆମେ ଯିମି ଆମ ଗାଁ ସେପଟେ ଗୋଟେ ଗାଁଟେ ଅଛି, ସେଠି ବି ମାଲ ମାଲ ସବୁ ଆସିଥିବେ, ଝିଅ ସବୁ ଆସିଥିବେ, ଆଉ ପଟେଇମି। ଆମ ସେଠି ତୁମର ଅଧିକ ଭାଉଜ ମାନେ ସବୁ ଅଛନ୍ତି ନା, ଆଉ ଭାଉଜ ଯୋଉଠି ତ ମୁଁ ସେଇଠି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇ ଟାଇପ୍ର କମେଣ୍ଟ ଆପଣଙ୍କୁ କୁହନ୍ତୁ। ଲଙ୍ଗ ଭିଡ଼ିଓ ଦରକାର କି ଡବଲ ମିନିଂ ଭିଡ଼ିଓ ଦରକାର, କେଉଁ ଟାଇପ୍ର କି ସର୍ଟ ଭିଡ଼ିଓ କ'ଣ ଦରକାର ଆପଣଙ୍କୁ କୁହନ୍ତୁ। ହେଇଗଲା ହେଇଗଲା, ଯେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟରେ କହିବେ। ଡବଲ ମିନିଂ ଭିଡ଼ିଓ କି ଲଙ୍ଗ ଭିଡ଼ିଓ କି ଯେଉଁ ଟାଇପ୍ର ଭିଡ଼ିଓ କମେଣ୍ଟରେ କହିବେ। ଆଉ ମୋତେ ସତ କୁହନି, ଆପଣମାନେ ମାଣ୍ଡୁ ପଟରେ ଗଲେ ନା ଯାଇନାହାନ୍ତି? ଯଦି ନ ଯାଇଛନ୍ତି, ଆଉ କେତେଦିନ ହେଲେ ରଜ?
କାଲି ସରିଲେ ପହରଦିନ ସରିଲା ପରେ ରଜ କିଏ ନା ଆଉ ତୁମେ କିଏ? ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି ମାଣ୍ଡୁ ପଟୁଅ। ଆଉ ମାଣ୍ଡୁ ପଟେଇ ଦେଲ ମାନେ ନିଶ୍ଚୟ ପେଲିଦେବ। କ'ଣ ଜାଣିଛ? ଆରେ ଦୋଳି ଖେଳିବନି ନା? କହିଲ କ'ଣ ଏ ରଜରେ ମାଣ୍ଡୁ ଧରି ଦୋଳି ଟିକେ ପେଲିଦେବ, ଆଉ କ'ଣ କରିବ? ଜଲ୍ଦି ଜଲ୍ଦି, ଟାଇମ୍ ୱେଷ୍ଟ କରେନି, ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି ଭାଇ। ଝିଅ ପଟେଇଥିବେ ତାଙ୍କ ତ ଭଲ, ସେମାନେ ଝିଅ ଦୋଳି ମୋଳି ଖେଳିବେ, ଭାଉଜଙ୍କ କଥା ନେଇକି ଆସିବେ। ଭାଇ, ମୁଁ ସିନା ଭାଇ କହିଦେଉଛି ମଜା ମଜାରେ ଯେ ଭାଉଜ ଅଛି, ଏଟା କରିଦେଉଛି, ଭାଉଜ ଲଭ୍ ଅଛି, ମାଣ୍ଡୁ ଲଭ୍ ଅଛି, କିନ୍ତୁ ଭାଇ ଆକ୍ଚୁଆଲି ମୋର ଜୀବନରେ କିଛି ହିଁ ନାହିଁ। ମାଣ୍ଡୁ ନାହିଁ କି ଭାଉଜ ନାହିଁ, କେହି ନାହାନ୍ତି। ନିଜର ବୋଲେ ଗୋଟେ ଭାଉଜ ହିଁ ନାହିଁ, ବୁଝିଲ? ଆରେ ଭାଇ, ଆମେ ହିଁ ଗରିବ ଲୋକ, ଆମେ କ'ଣ ଭାଇ ପଟେଇମୁ? ଆମେ ଖାଲି ଭିଡ଼ିଓ ପୋଷ୍ଟ କରୁଛୁ, ଆପଣଙ୍କୁ ଭିଡ଼ିଓ ମଜାଦାର ଭିଡ଼ିଓ ଦେଉଛୁ ଆଉ ଡବଲ ମିନିଂ କଥା କହୁଛୁ। ଏ ଭାଉଜ ଅଛି, ଭାଉଜ ଲଭ୍ ଅଛି, ମାଣ୍ଡୁ ଲଭ୍ ଅଛି, ଦୁନିଆ କଥା କହି ଆପଣଙ୍କୁ ଖୁସି କରିବା କଥା ଆମର କାମ। ସେଇଟା ଆମେ ଖୁସି କରୁଛୁ, ଆପଣ ଖୁସି ହେବେ ନା ଆମେ ଖୁସି। ଆପଣ ମଧ୍ୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଆମକୁ ଟିକେ ଅଧିକ ଟିକେ ଖୁସି ଲାଗନ୍ତା। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଭାଇ, ଲାଇକ୍ କରୁନାହାନ୍ତି, କମେଣ୍ଟ କର, ସବସ୍କ୍ରାଇବ୍ ବି କିଛି କରୁନାହାନ୍ତି। ଆପଣ ଟିକେ କରନ୍ତୁ ଭାଇ, ମୋର ଏତିକି ଅନୁରୋଧ କରି ଜୁହାର ହେଉଛି। ଏଇ ଝିଅ ତ ଗୋଟେ ପଟେଇ ପାଇନି, ଦଶମରୁ ପଟେଇନି ପଟେଇନି ଯେ ନାଗିନ ତା ପଛ ତ ୱାନ୍ ସାଇଡ଼୍ ଲଭ୍ କରି ପଟେଇ ପାଇନି ଜମା। ଏଇଥର କ'ଣ ହେଲା, ସେ ଗୋଟେ ପିଲା ସହିତ ଛୁଆର ସହିତ ଛୁ ହେଇଗଲା। ମୁଁ କ'ଣ ପାନି କିଛି କରିପାରିନି ଭାଇ। ସେଥିପାଇଁ ଦେଖିବା ମୋତେ ମାଣ୍ଡୁ ମାଣ୍ଡୁ କିଛି ନାହାନ୍ତି। ଆଜି ତ ରଜ, ବାହାରୁ ବାହାରୁ ସବୁ ଗୋଟେ ମାଣ୍ଡୁ ସବୁ ଆସିଥିବେ। ଆଉ ସେପଟ ଗାଁଟା ଆମର ଅଧିକ ଦୋଳି ମୋଳି ପଡ଼ିଛି, ମେଲୋଡ଼ି ମେଲୋଡ଼ି ହେଉଥିବ ଆଜି। ଆଉ ଦେଖିବା ଆଜି ମାଣ୍ଡୁ ମାଣ୍ଡୁ ସବୁ ଆସିଥିବେ, ଆଉ ଯାଇ ସେଇଠି ମାଣ୍ଡୁ ପଟେଇମି। ଆପଣମାନଙ୍କୁ ଭିଡ଼ିଓ ଭଲ ଅଛି ନା ମୋତେ କମେଣ୍ଟ ଯାହା ବି କରିବେ, କିନ୍ତୁ ଭାଇ ଟାଇମ୍ ଜମା ଲଷ୍ଟ କରନି, ଜମା ଲସ୍ କରନି। ଝିଅ ପଟୁଅ, ଯେଉଁମାନେ ନ ପଟିଛ ଖେଦି ଖେଦି ପଟୁଅ, କାରଣ ସମୟ ରୁହେ ନାହିଁ, ସମୟ ସବୁବେଳେ ଚାଲିକି ପଳୁଏ। ବୁଝିଲ ନା ଭାଇ? ବୁଝିଲ ନା ଭାଇ? ଏଥର ରଜରେ ତୁମେ ଝିଅ ପଟେଇ ନ କହିବ, ନ ପଟେଇ ନ କହିବ, ଦୁଇରେ ତୁମ ନାଁଟା କହିବ ଯେ ତୁମ ନାଁଟା କ'ଣ ଆଉ ଝିଅ ପଟେଇଛ କି ନାହିଁ ସେଟା ବି କହିବ, ବୁଝିଲ ନା ଭାଇ? କାରଣ ମୋର ତ ମାଣ୍ଡୁ ମାଣ୍ଡୁ ନାହାନ୍ତି, ମୁଁ ବି ଏଥର ରଜରେ ଯିମି ଝିଅ ପଟେଇବା ପାଇଁ। ଦେଖିବା ମୋର କ'ଣ ହେଉଛି, ଦେଖିବା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିମି ଯେ ରଜରେ ମାଣ୍ଡୁ ପଟେଇ ପାଇନି କି ନ ପଟେଇ ପାଇନି।
କମେଣ୍ଟ କର।
କମେଣ୍ଟ କରିକି କହିବା ଭାଇ ମୋତେ।